ଧନ୍ୟ ଧନ୍ୟ ମୋର ବୀର ପୁତ୍ରଗଣ, ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୋ ପର୍ଶୁରାମ। ତୁହି ଏକା ପରାସ୍ତ କରିଲୁ ସହସ୍ରାର୍ଜୁନର ବିଶାଳ ସୈନ୍ୟବାହିନୀ। ଫେରି ଗଲା ପଛ ଘୁଞ୍ଚା ଦେଇ ପଛକୁ ନ ଚାହିଁ, ଲଜ୍ଜାରେ ଜଳିଗଲା ସର୍ବାଙ୍ଗ ତାହାର। ଧନ୍ୟ ଧନ୍ୟ ମୋର ବୀରପୁତ୍ରଗଣ, ଧନ୍ୟ ବଳରାମ, ଧନ୍ୟ ହଳରାମ, ଧନ୍ୟ ନୀଳରାମ, ଧନ୍ୟ ପର୍ଶୁରାମ।
ପିତା।
କିଏ?
ପିତା।
ବଳରାମ।
ମୋର ପ୍ରଣାମ ଘେନ କରନ୍ତୁ ପିତା।
ଆରେ ଆସ ପୁତ୍ର, ଉଠ ପୁତ୍ର। ପୁତ୍ର ବଳରାମ, ଆରେ କାହିଁ ଗଲେ ସେମାନେ? ଆଉ କାହିଁ ଗଲା ପର୍ଶୁରାମ?
ଏଇ ଦେଖନ୍ତୁ ପିତା, ଆସୁଅଛି ବୀର ପରଶୁରାମ।
ପରଶୁ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ଆସ ପୁତ୍ର।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସ। ଉଠ ପୁତ୍ର। ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୋ ପର୍ଶୁରାମ। ତୁହି ଏକ ପରାସ୍ତ କରିଲୁ ସହସ୍ରାର୍ଜୁନର ବିଶାଳ ସୈନ୍ୟବାହିନୀ। ହଁ ପୁତ୍ର, ଆରେ ତୁହି ଏକ ପରାସ୍ତ କରିଲୁ ସହସ୍ରାର୍ଜୁନର ବିଶାଳ ସୈନ୍ୟବାହିନୀ।
ହେଲେ ପିତା, ତପସ୍ୟା ସିଦ୍ଧ କରି ପାଇଅଛି ବର ଗୁରୁ ଭୋଳାନାଥ ଶିବଙ୍କ ଠାରୁ।
ପୁତ୍ର, ପରଶୁ,
ସବୁ ତାଙ୍କରି ଶକ୍ତି ପିତା।
ପରଶୁ,
ମୋର କିଛି କୃତିତ୍ୱ ନାହିଁ ପିତା।
କିନ୍ତୁ ତୁମରି କୃତିତ୍ୱ ପାଇଁ ମୁଁ ଆଜି ଗର୍ବିତ ପର୍ଶୁରାମ, ସତରେ ମୁଁ ଅତ୍ୟନ୍ତ ଗର୍ବିତ।
ପିତା, ପିତା।
ହଁ ପୁତ୍ର, ଯାଅ ଆଜି ସର୍ବେ ବନ ଦେଶେ।
ବନଦେଶେ କାହିଁକି ପିତା? କଣ ଫଳମୂଳ ପାଇଁ ନା ସମିଧ ପାଇଁ ପିତା?
ନାଇଁ ପୁତ୍ର, ସମିଧ ପାଇଁ ନୁହେଁ କି ଫଳମୂଳ ପାଇଁ ନୁହେଁ। ଯିବ ବନ ଦେଶେ, କାଟି ଆଣିବ ଗଣ୍ଡା ମାଂସ। ଆଣିଲେ ଗଣ୍ଡା ମାଂସ କରିବି ମୋ ପିତୃ ଶ୍ରାଦ୍ଧ। ତୁମେ ଯାଅ ପୁତ୍ର, ଅବିଳମ୍ବେ ତୁମେ ନେଇ ଆସ ଗଣ୍ଡା ମାଂସ।
ପିତା, ଯଥାଦେଶ ପିତା ଶିରଧାର୍ଯ୍ୟ ଅମ୍ବର।
ପରଶୁ,
ଅବିଳମ୍ବେ ଯିବୁ ବନଦେଶେ, ବଦ୍ଧ କରି ନେଇ ଆସିବୁ ଗଣ୍ଡ ମାଂସ।
ଅବଶ୍ୟ।
ଜୟ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତିରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ପରଶୁ, ଆରେ ଯାଅ ପୁତ୍ର।
ଆମେ ଆସୁଛୁ ପିତା। ଆମେ ଆସୁଛୁ।
ହଁ, ଯାଅ। ବିଜୟୀ ଭବ। ହେ ପୂଜ୍ୟ ପିତୃ ମାତୃଦେବ, ଦିଅନ୍ତୁ ଆଶିଷ, ଶିରରେ ମୋହର ଗ୍ରହଣ କରିବେ ମୋର ଶ୍ରଦ୍ଧାର ଶ୍ରାଦ୍ଧ। ହଁ, ଶ୍ରଦ୍ଧାର ଶ୍ରାଦ୍ଧ।
ସ୍ୱାମୀ, ସ୍ୱାମୀ।
କିଏ? ରେଣୁ।
ମୋହରି ପ୍ରଣାମ ଘେନ କରନ୍ତୁ ସ୍ୱାମୀ।
ରେଣୁ।
ମୋହରି ପ୍ରଣାମ ଘେନ କରନ୍ତୁ।
ଉଠ ରେଣୁ। ରେଣୁ।
ସ୍ୱାମୀ।
ଆରେ ତୁମର ମନେ ଅଛି ରେଣୁ?
କେଉଁ କଥା ସ୍ୱାମୀ?
ଆରେ ତୁମର ମନେ ଅଛି ନା, ଆଜି ହେଉଛି ଆମର ପିତୃଶ୍ରାଦ୍ଧ ଦିବସ? ହଁ ରେଣୁ।
ହଁ ସ୍ୱାମୀ, ମୋର ସବୁ ମନେ ଅଛି।
ରେଣୁ।
ସବୁ ମନେ ଅଛି ମୋର। ସେଥିପାଇଁ ମୁଁ ପୁରା ପ୍ରସ୍ତୁତ ହୋଇ ଆସିଛି।
ରେଣୁ।
ସ୍ନାନ କରିବାକୁ ଯିବି ସେଇ ସରଜୁ ନଦୀକୁ।
ତେବେ ଯାଅ ରେଣୁ।
ସ୍ୱାମୀ।
ସ୍ନାନ ସାରି ଆଣିଲେ ଜଳ କରିବି ମୁଁ ପିତୃ ତର୍ପଣ।
ସ୍ୱାମୀ।
ତୁମେ ଯାଅ ରେଣୁ, ଅବିଳମ୍ବେ ତୁମେ ନେଇ ଆସ ଶୁଦ୍ଧ ଜଳ।
ଅବଶ୍ୟ ସ୍ୱାମୀ, ତୁମ ଆଦେଶ କରିବି ପାଳନ।
ହଁ ରେଣୁ।
ଜଳ ଧରି ଆସିଲେ ତୁମେ କରିବ ପିତୃତର୍ପଣ।
ଅବଶ୍ୟ।
ମୁଁ ଏଥର ଆସୁଛି ସ୍ୱାମୀ।
ଆରେ ଯାଅ ରେଣୁ।
ଆସୁଛି।
ହଁ, ଯାଅ।
କିନ୍ତୁ ସ୍ୱାମୀ, ଏତିକି ଅନୁରୋଧ ରଖିବ ମୋର।
ରେଣୁ,
ଋଷି ଗୌତମଙ୍କ ପରି କ୍ରୋଧ କରି ମତେ କେବେ ନ ଦବ ଅଭିଶାପ। ହଁ ସ୍ୱାମୀ, ଯଦି କିଛି ଦୋଷ କରିଥିବି ମତେ କ୍ଷମା କରିଦବ ସ୍ୱାମୀ, ମତେ କ୍ଷମା କରିଦବ।
ଧନ୍ୟ ଧନ୍ୟ ତୁମେ ରେଣୁ, ଧନ୍ୟ ତୁମର ପତି ଭକ୍ତି।
ସ୍ୱାମୀ,
ତୁମକୁ ପତ୍ନୀ ପଣେ ପାଇ ମୋ ଜୀବନ ହୋଇଛି ସାର୍ଥକ ରେଣୁ।
ସ୍ୱାମୀ,
ସତରେ ମୋ ଜୀବନ ହୋଇଛି ସାର୍ଥକ।
ସ୍ୱାମୀ, ମୁଁ ଏଥର ଆସୁଛି ସ୍ୱାମୀ।
ଯାଅ ରେଣୁ।
ମୋହରି ପ୍ରଣାମ ଧ୍ୟାନ କରନ୍ତୁ, ଧ୍ୟାନ କରନ୍ତୁ ସ୍ୱାମୀ।
ଯାଅ ଯାଅ, ସର୍ବେ ନିଜ ନିଜ କର୍ମ ପଥେ। ଆସିବେ ଋଷି ବ୍ରାହ୍ମଣ, ହୋଇବେ ଅତିଥି। ସମସ୍ତଙ୍କୁ ତୋଷ କରିଦେବି ଭୋଜନ ମହିଗଣ୍ଡା ମାଂସ। ଶ୍ରାଦ୍ଧ ମୋର ହୋଇବ ସିଦ୍ଧି, ହଁ ହଁ, ହୋଇବ ସିଦ୍ଧି।